ଯାଜପୁରର ଡମ୍ପିଂ ୟାର୍ଡ ଦଳା ଛକଠାରେ ଇକୋ ଲୋଜିକାଲ ପାର୍କର ଭୂମି ପୂଜା ସହ ସେଲ୍ଫି ଷ୍ଟାଣ୍ଡର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ପୂଜା ଓ ଉଦ୍ଘାଟନ କରିଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଉପସ୍ଥିତ ଥିଲେ କୋରେଇ ବିଧାୟକ ଅଶୋକ କୁମାର ବଳ। ଯାଜପୁର ରୋଡ ବ୍ୟାସନଗର ମ୍ୟୁନିସିପାଲିଟିର ସୌନ୍ଦର୍ଯ୍ୟକରଣ ପାଇଁ 20ଟି ପ୍ରକଳ୍ପ ଉଦ୍ଘାଟନ କରାଯାଇଛି, ଯାହାକୁ ସ୍ଥାନୀୟ ଲୋକମାନେ ମନଭରି ଉପଭୋଗ କରିଛନ୍ତି।
ଲୋପାମୁଦ୍ରା ପାଣିଗ୍ରାହୀ। ଆଉ ଆମର ଏଠି ବ୍ୟାସନଗରରେ ଏଇଟା ବହୁତ ବଢ଼ିଆ ହେଇଛି ପ୍ରଥମ ଥର ପାଇଁ, ଆଉ ବୁଲିବା ପାଇଁ ସବୁଆଡ଼େ ହେଇଥିଲା, କଟକରେ ବି ହେଇଥିଲା, ଆମେ ଦେଖିଥିଲୁ। ଆଉ ଏଇଟା ଆମର ଫଟୋ ଉଠାଇବା ପାଇଁ ଗୋଟେ ତୀର୍ଥସ୍ଥାନ ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି, ସମସ୍ତେ ବି ଆସୁଛନ୍ତି। ଆଜି ଆମେ ଆସିଛୁ ନ୍ୟୁ ଇୟର୍ରେ, ଭଲ ଲାଗୁଛି।
ତ ଆଗରୁ ଯାଜପୁର ବ୍ୟାସନଗର ଏଭଳି କିଛି ନଥିଲା।
ସେଲ୍ଫି ପଏଣ୍ଟ
ନାଇଁ, ଏମିତି କିଛି ନଥିଲା। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଭଳିଆ ହେଇଛି, ସମସ୍ତେ ଫଟୋ ଉଠାଇବାକୁ ଆସୁଛୁ ଆମେ। ଆଉ ଆଗରୁ ନଥିଲା ଏମିତି କିଛି ଆମର ଏପଟେ କିଛି ବୁଲିବା ପାଇଁ, ଭଲ ଲାଗୁଛି ଆମକୁ।
ତ କ'ଣ କ'ଣ ଦେଖିଲେ, କୋଉଠି କୋଉଠି ସବୁ ବୁଲିଲେ, କ'ଣ ଦେଖିଲେ କହିବେ? ଯେମିତିକି ଏଠି କହିବେ ଯେମିତି ଦଳା ଛକରେ ସେଲ୍ଫି ଗ୍ରାଉଣ୍ଡ, ସେଠି କହିବେ ଦଳା ଛକରେ ହେଲା ସେଲ୍ଫି ଗ୍ରାଉଣ୍ଡ ହେଇଛି, ତାପରେ ହେଉଛି ଚୋରଦା ବାଇପାସରେ
କେଉଁଠି?
ସହରର ବିଭିନ୍ନ ସ୍ଥାନରେ ଏମିତି ହେଇଛି।
ଲାଇଟିଂ ହେଇଛି, ସୁନ୍ଦର ଲାଗୁଛି।
ହଁ, ବିଭିନ୍ନ ସ୍ଥାନରେ କହିଦେଉଛି।
ପାର୍କ ଫାର୍କ ବ୍ୟବସ୍ଥା ବି ହେଇଛି।
ସହରରେ ବିଭିନ୍ନ ସ୍ଥାନରେ ପାର୍କ ଫାର୍କ ବ୍ୟବସ୍ଥା ହେଇଛି, ସେଭଳିଆ ଏଇଠି ଗୋଟେ ହେଇଛି, ଭଲ ଲାଗୁଛି। ଆଉ କ'ଣ? ହଁ, ଫ୍ୟାମିଲି ସହିତ ଆମେ ଆସିଛୁ ବୁଲିବାକୁ,
ସେଲ୍ଫି ନେଉଛି।
କହୁନା ନୂଆ ବର୍ଷଟା ଆମ ପୁରା ଜଣା ପଡ଼ିଲାନି, ବହୁତ ଆନନ୍ଦ।
ସେଲ୍ଫି ନେଉଛୁ। ନ୍ୟୁ ଇୟର୍ଟା ସନ୍ଧ୍ୟାବେଳେ ବାହାରିଲୁ, ଆମକୁ ଭଲ ଲାଗିଲା ଏଇଠି ଆସିକି ବୁଲିବାକୁ, ଆଉ ଭଲ ଲାଗିଲା। ମାନେ ଦେଖିକି ଭାବିନଥିଲୁ ଏମିତି ସୁନ୍ଦର ହେଇଥିବ ବୋଲି, ଭଲ ଲାଗିଲା।
କୋରାଇ ବ୍ୟାସନଗରରୁ ଦେବଦତ୍ତ ଜେନାଙ୍କ ରିପୋର୍ଟ, ଓମକାର ଟିଭି।